ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଖବର ଅନେକ କିଛି ଅଛି, କିନ୍ତୁ ବର୍ତ୍ତମାନ ଦେଖିବା ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଏହି ଅବସରରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ବୁଧବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ରାଷ୍ଟ୍ରପତି କହିଛନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 155ତମ ଜୟନ୍ତୀ ଅବସରରେ ମୁଁ ସମସ୍ତ ଭାରତୀୟଙ୍କ ତରଫରୁ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସତ୍ୟ ଓ ଅହିଂସାର ପୂଜାରୀ ବାପୁଙ୍କ ଜୀବନ ଆମ ଭିତରେ ପୁରା ମାନବତା ପାଇଁ ଅନୁପମ ବାର୍ତ୍ତା। ତାଙ୍କର ଶିକ୍ଷା ଆମକୁ ଶାନ୍ତି ଏବଂ ସହଯୋଗ ରାସ୍ତାରେ ଚାଲିବାକୁ ପ୍ରେରଣା ଦେଉଛି। ଗାନ୍ଧିଜୀ ଅସ୍ପୃଶ୍ୟତା, ନିରକ୍ଷରତା ଏବଂ ଅନ୍ୟ ସାମାଜିକ କୁସଂସ୍କାରର ମୂଳୋତ୍ପାଟନ ତଥା ମହିଳା ସଶକ୍ତିକରଣ ପାଇଁ ନିରନ୍ତର ସଂଘର୍ଷ କରିଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ରାଷ୍ଟ୍ରପତି କହିଛନ୍ତି, ଗାନ୍ଧିଜୀ ଶାଶ୍ୱତ ମୂଲ୍ୟର ପ୍ରତୀକ ଥିଲେ ଏବଂ ତାଙ୍କର ନୈତିକତା ଉପରେ ଆଧାରିତ ଆଚରଣ ତାଙ୍କର ବାର୍ତ୍ତା ଥିଲା। ତାଙ୍କର ସଂଘର୍ଷ ସମାଜର ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଶକ୍ତି ଏବଂ ସମ୍ବଳ ପ୍ରଦାନ ଉପରେ କେନ୍ଦ୍ରିତ ଥିଲା। ସେହିପରି ରାଷ୍ଟ୍ରପତି କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଶାସ୍ତ୍ରୀଜୀ ସାରା ଜୀବନ ସରଳତା, ସଚ୍ଚୋଟତା ଏବଂ ଦେଶପ୍ରେମର ସର୍ବୋଚ୍ଚ ଆଦର୍ଶ ଉପସ୍ଥାପନ କରିଥିଲେ। ତାଙ୍କ ଗତିଶୀଳ ନେତୃତ୍ୱରେ ଭାରତ ଅର୍ଥନୈତିକ, ରଣନୈତିକ ଏବଂ ଅନ୍ୟାନ୍ୟ ସଫଳତା ହାସଲ କରିଛି। ତାଙ୍କ ଜୀବନରୁ ପ୍ରେରଣା ନେଇ ଏକ ଶକ୍ତିଶାଳୀ ଭାରତର ଗଠନ ପାଇଁ ସଂକଳ୍ପ ନିଅନ୍ତୁ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମରେ ଟ୍ୱିଟ୍ କରି ଲେଖିଛନ୍ତି, ସମସ୍ତ ଦେଶବାସୀଙ୍କ ତରଫରୁ ଆମେ ଶ୍ରଦ୍ଧାଳୁ ବାପୁଙ୍କୁ ତାଙ୍କ ଜୟନ୍ତୀରେ ପ୍ରଣାମ କରୁଛୁ। ସତ୍ୟ, ସଦ୍ଭାବ ଏବଂ ସମାନତା ଉପରେ ଆଧାରିତ ତାଙ୍କ ଜୀବନ ଏବଂ ଆଦର୍ଶ ଦେଶବାସୀଙ୍କ ପାଇଁ ସବୁବେଳେ ପ୍ରେରଣା ହୋଇ ରହିବ। ସେହିପରି ଦେଶର ସୈନିକ, କୃଷକ ଏବଂ ସ୍ୱାଭିମାନ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ସ୍ୱଚ୍ଛ ଭାରତ ମିଶନକୁ ପୂରିଛି 10 ବର୍ଷ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜ୍ଞାନ ଭବନରୁ ସାରା ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିଛନ୍ତି।
गांधी जी के नाम पर सत्ता के रास्ते ढूंढे, गांधी जी के नाम पर वोट बटोरे। उन्होंने गांधी जी के प्रिय विषय को भुला दिया। उन्होंने गंदगी को, शौचालय के अभाव को देश की समस्या माना ही नहीं। ऐसा लग रहा है जैसे उन्होंने गंदगी को ही जिंदगी मान लिया। नतीजा ये हुआ कि मजबूरी में लोग गंदगी में ही रहने लगे। गंदगी रूटीन लाइफ का हिस्सा बन गई। समाज जीवन में इसकी चर्चा तक होनी बंद हो गई। इसलिए जब मैंने लाल किले की प्राचीर से इस विषय को उठाया तो देश में जैसे तूफान खड़ा हो गया। कुछ लोगों ने तो मुझे ताना दिया कि शौचालय और साफ सफाई की बात करना भारत के प्रधानमंत्री का काम नहीं है। ये लोग आज भी मेरा मजाक उड़ाते हैं, लेकिन साथियों, भारत के प्रधानमंत्री का पहला काम वही है जिससे मेरे देशवासियों का, सामान्य जन का जीवन आसान हो। मैं भी अपना दायित्व समझकर मैंने टॉयलेट्स की बात की, सैनिटरी पैड्स की बात की और आज हम इसका नतीजा देख रहे हैं। साथियों, 10 साल पहले तक भारत की 60% से ज्यादा आबादी खुले में शौच के लिए मजबूर थी। ये मानव गरिमा के विरुद्ध था। इतना ही नहीं, ये देश के गरीब का अपमान था, दलितों का, आदिवासियों का, पिछड़ों का, इनका अपमान था। जो पीढ़ी दर पीढ़ी निरंतर चला आ रहा था। शौचालय न होने से सबसे ज्यादा परेशानी हमारी बहनों को, बेटियों को होती थी।
ଆପଣମାନେ ଶୁଣୁଥିଲେ ସ୍ୱଚ୍ଛ ଭାରତ ମିଶନର 10 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ରଖିଥିଲେ। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ସାରା ଦେଶ ଆଜି ସ୍ୱଚ୍ଛ ଭାରତ ମିଶନ ପାଳନ କରୁଛି। ଏହି ଅବସରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ନିଜ ସହକର୍ମୀଙ୍କ ସହ ସେ ଉପସ୍ଥିତ ରହି ଯାହାକି ଗନ୍ଦଗୀ ରହିଛି, ଯେଉଁ ସବୁ ଅଳିଆ ଆବର୍ଜନା ମଧ୍ୟ ସେ ସଫା କରୁଛନ୍ତି। ସ୍ୱଚ୍ଛ ଭାରତ ମିଶନର ଏକ ହିସ୍ସା ହେଇଛନ୍ତି। ସେ ସ୍ୱଚ୍ଛ ଭାରତ ମିଶନର 10 ବର୍ଷ ପୂର୍ତ୍ତି ଅବସରରେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇ ସଫେଇ କରୁଛନ୍ତି ନିଜର ସହକର୍ମୀମାନଙ୍କ ସହିତ। କେବଳ ଜେପି ନଡ୍ଡା ନୁହନ୍ତି, ଏଭଳି ଅନେକ ନେତା କୁହନ୍ତୁ, ସାଧାରଣ ଜନତାମାନେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କେବଳ ସଫେଇ କାର୍ଯ୍ୟକ୍ରମ ନୁହଁ, ଗଣଦୌଡ଼ ଭଳି ବିଭିନ୍ନ ପ୍ରକାରର ସ୍ୱଚ୍ଛତାମୂଳକ ବାର୍ତ୍ତା ଦେଲା ଭଳି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଏହି ଅବସରରେ ଆପଣ ଦେଖିପାରୁଥିବେ ଜେପି ନଡ୍ଡା ମଧ୍ୟ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ସାମିଲ ହୋଇ ସଫେଇ କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆଜି ହେଉଛି ପବିତ୍ର ମହାଳୟା ଏବଂ ଆଶ୍ୱିନ ମାସର ପ୍ରଥମ ପକ୍ଷ ବା ପିତୃପକ୍ଷ। ଏହି ଅବସରରେ ବିଭିନ୍ନ ହିନ୍ଦୁ ଧର୍ମର ବ୍ୟକ୍ତିତ୍ୱମାନେ ତୀର୍ଥକ୍ଷେତ୍ରରେ ବୁଡ଼ ଦେବା ସହିତ ନିଜର ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରିଥାନ୍ତି। ଆଜି ହେଉଛି ମହାଳୟା ଅମାବାସ୍ୟା। ଆଶ୍ୱିନ ମାସର ପ୍ରଥମ ପକ୍ଷ ପିତୃପକ୍ଷ ନାମରେ ଜଣା। ଏହି ପକ୍ଷର ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ମଧ୍ୟ ନାମିତ। ସୂର୍ଯ୍ୟ କନ୍ୟା ରାଶିରେ ଥିବାବେଳେ ଯେଉଁ ଅମାବାସ୍ୟା ପଡ଼େ ତାହା ମହାଳୟା ଅମାବାସ୍ୟା। ପିଣ୍ଡଦାତାଙ୍କ ଆଳୟରେ ସର୍ବଦେବ, ଋଷି ଏବଂ ପିତୃପୁରୁଷଙ୍କ ଉପସ୍ଥିତି ହେତୁ ଏହାକୁ ମହାଳୟା ଶ୍ରାଦ୍ଧ ମଧ୍ୟ କୁହାଯାଏ। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଏହି ଅବସରରେ ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟ ମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ବ୍ରାହ୍ମଣ ଭୋଜନ ଦିଆଯାଇଥାଏ। ଏହାଦ୍ୱାରା ପୁଣ୍ୟଲାଭ ଏବଂ ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହେଉଥିବା ବିଶ୍ୱାସ କରାଯାଏ। ମହାଳୟାରେ ତୀର୍ଥକ୍ଷେତ୍ର, ପୁଣ୍ୟତୋୟା ନଦୀ କିମ୍ବା ପୁଷ୍କରିଣୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଇଥାଏ। ପୁରୀ ଶ୍ରୀମନ୍ଦିରର 22 ପାହାଚ ହେଉ ଏବଂ ବିଭିନ୍ନ ପ୍ରକାରର ଯାହାକି ରହିଛି ଆମର ପବିତ୍ର କ୍ଷେତ୍ର, ସେଠାରେ ମଧ୍ୟ ବୁଡ଼ ପକେଇ ହିନ୍ଦୁ ଧର୍ମର ବ୍ୟକ୍ତିତ୍ୱମାନେ ସେମାନଙ୍କର ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି।
ଇରାନ ବର୍ତ୍ତମାନ ଇସ୍ରାଏଲର ଆକ୍ରମଣ ପରେ ଇରାନ ହୋଇଯାଇଛି ଆକ୍ରମଣାତ୍ମକ, ଯେଉଁଥିପାଇଁ କି 10 ମିନିଟରେ 400 ବାଲାଷ୍ଟିକ୍ ମିସାଇଲ ଆକ୍ରମଣ କରିଛି। ଏହାପରେ ଇସ୍ରାଏଲର ରାଷ୍ଟ୍ରପତି ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଶୁଣନ୍ତୁ କ'ଣ କହିଛନ୍ତି ନେତାନ୍ୟାହୁ।
ואיחולי החלמה שלמה לפצועים. כמו במתקפת הטילים, גם מאחורי הפיגוע הזה יש יד מכוונת ורצחנית. היא מגיעה מטהרן. הערב איראן שוב תקפה את ישראל במאות טילים. המתקפה הזאת נכשלה. היא סוכלה בזכות מערך ההגנה האווירי של ישראל, שהוא המתקדם ביותר בעולם, ואני מברך את צה"ל על ההישג המרשים. היא גם סוכלה בזכות הערנות והאחריות שגיליתם אתם, אזרחי ישראל, ואני מודה גם לארצות הברית על תמיכתה במאמץ ההגנה שלנו. איראן עשתה הערב טעות גדולה, והיא תשלם על כך. המשטר באיראן לא מבין את נחישותנו להגן על עצמנו ואת נחישותנו לגמול לאויבינו. סינוואר ודף לא הבינו זאת, נסראללה ומוחסן לא הבינו זאת, וכנראה יש בטהרן אלה שלא מבינים זאת. הם יבינו. נעמוד בכלל שקבענו. מי שתוקף אותנו, אנחנו תוקפים אותו. זה נכון בכל מקום כשאנחנו נלחמים בציר הרשע. זה נכון ליהודה ושומרון, זה נכון לעזה, ללבנון, לתימן, לסוריה, וזה נכון גם לאיראן. אנחנו נלחמים בציר הרשע בכל מקום, כולל חיילינו הגיבורים שפועלים עכשיו בדרום לבנון ובעזה. היום יותר מתמיד, כוחות האור בעולם חייבים להתאחד ולפעול יחד נגד משטר
ଶୁଣୁଥିଲେ କ'ଣ କହୁଥିଲେ ବେଞ୍ଜାମିନ୍ ନେତାନ୍ୟାହୁ। ତେବେ 102ଟି ଅଞ୍ଚଳକୁ ଟାର୍ଗେଟ କରି ଏହି ମିସାଇଲ ମାଡ଼ କରାଯାଇଥିଲା। ତେବେ ସୁରକ୍ଷାକୁ ନେଇ ଚିନ୍ତାରେ କମଲା ହାରିସ୍ ଏବଂ ଜୋ ବାଇଡେନ ମଧ୍ୟ ସୁରକ୍ଷା ଟିମ୍ଙ୍କ ସହିତ ବୈଠକ ଡାକିଥିଲେ। ସ୍ଥିତି ଜଟିଳ ହେଉଥିବା ବେଳେ ଆମେରିକାର ସୁରକ୍ଷା ଟିମ୍ଙ୍କ ସହ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କମଲା ହାରିସଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ତେବେ ମିସାଇଲ ଆକ୍ରମଣ ପୂର୍ବରୁ ଇସ୍ରାଏଲ ଲୋକଙ୍କୁ ସତର୍କ କରିବା ସହ ସମସ୍ତ ନାଗରିକଙ୍କୁ ବଙ୍କର ମଧ୍ୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ଆକ୍ରମଣରେ ମୃତାହତ ନେଇ କୌଣସି ସୂଚନା ମିଳିପାରି ନାହିଁ। ସେପଟେ ଇସ୍ରାଏଲର ରାଜଧାନୀ ତେଲ ଅବିବରେ ଅଜଣା ବନ୍ଧୁକଧାରୀଙ୍କ ଅତର୍କିତ ଗୁଳିମାଡ଼ରେ 6 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହି ଆକ୍ରମଣ ପରେ ନେତାନ୍ୟାହୁ କ୍ୟାବିନେଟ୍ ପକ୍ଷରୁ ଜରୁରୀ ବୈଠକ ଡକାଯାଇଛି। ଆମେରିକା ପକ୍ଷରୁ ମଧ୍ୟ ବୟାନ ଜାରି କରାଯାଇଛି। ଇସ୍ରାଏଲର ସୁରକ୍ଷା ପାଇଁ ଆମେରିକା ପ୍ରତିବଦ୍ଧ ଥିବା କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ଲେବାନନର ଗ୍ରାଉଣ୍ଡ ଆଟାକ୍ ପରେ ଇସ୍ରାଏଲକୁ ଇରାନ ପକ୍ଷରୁ ସତର୍କ କରାଯାଇଥିଲା। ଏବେ ଏହି ଆକ୍ରମଣ ପରେ ମହାଯୁଦ୍ଧ ନେଇ ଆଶଙ୍କା ବଢ଼ିଛି। ଇସ୍ରାଏଲ ବିପକ୍ଷରେ ଏକାଠି ହେବାକୁ ଇରାନ ପକ୍ଷରୁ ସମସ୍ତ ମୁସଲିମ ଦେଶମାନଙ୍କୁ ଆହ୍ୱାନ କରାଯାଇଛି। ସେପଟେ ଇରାନରେ ଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଭାରତ। ଯୁଦ୍ଧ ଭୟ ଯୋଗୁଁ ଇରାନ, ଇରାକ, ଜୋର୍ଡାନ ବିମାନ ଚଳାଚଳ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସକାଳୁ ସକାଳୁ ମହାରାଷ୍ଟ୍ର ପୁନେଠାରେ ଏକ ହେଲିକପ୍ଟର ହୋଇଛି ଦୁର୍ଘଟଣାଗ୍ରସ୍ତ। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସ ଏବଂ ଡାକ୍ତରୀ ଟିମ୍ ପହଞ୍ଚିଛି ଘଟଣାସ୍ଥଳରେ। ମହାରାଷ୍ଟ୍ରର ପୁନେରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଉଧନ ବୁଦ୍ରୁକ ଗାଁ ନିକଟରେ ହୋଇଥିବା ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ଗ୍ରାମବାସୀ ହିଞ୍ଜେବାଡ଼ି ପୋଲିସ କଣ୍ଟ୍ରୋଲ ରୁମ୍କୁ ଖବର ଦେଇଥିଲେ। ପୋଲିସ ଏବଂ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅକ୍ସଫୋର୍ଡ ଗଲ୍ଫ କ୍ଲବର ହେଲିପ୍ୟାଡ୍ରୁ ଉଡ଼ାଣ ଭରିବାର କିଛି ସମୟ ପରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସକାଳ 7ଟାରୁ 7:10 ମଧ୍ୟରେ ଏହି ଘଟଣା ଘଟିଛି। ଏହି ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସମ୍ଭାବନା ରହିଛି। ତେବେ ଦୁର୍ଘଟଣାର ପ୍ରକୃତ ବିବରଣୀ ଜାଣିବା ପାଇଁ ସରକାରୀ ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ଜରୁରୀକାଳୀନ ସେବା ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହିଞ୍ଜେୱାଡ଼ି ଥାନା ଏବଂ ବିମାନ ଚଳାଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ପୁନେ ଆକାଶ ଦେଇ ଯାଉଥିବା ହେଲିକପ୍ଟରରେ ଅଚାନକ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା।
ଆକାଶରେ ଉଡ଼ୁଥିବା ହେଲିକପ୍ଟରଟି ତଳେ ପଡ଼ିଯାଇଥିଲା। ଏହାପରେ ଅଗ୍ନିକାଣ୍ଡ ହୋଇଥିଲା। ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ହିଞ୍ଜେବାଡ଼ି ପୋଲିସ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେଇଥିଲେ। ସ୍ଥାନୀୟ ଲୋକଙ୍କର ସୂଚନା ଆଧାରରେ ପୋଲିସ ଓ ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ହେଲିକପ୍ଟରଟି କେଉଁଠାରୁ କେଉଁଠିକୁ ଯାଉଥିବାର ସେ ନେଇ ରିପୋର୍ଟ ଲେଖାଯିବା ବେଳକୁ ଜଣାପଡ଼ିନାହିଁ। ସେହିପରି ଦୁର୍ଘଟଣାର କାରଣ ମଧ୍ୟ ଜଣାପଡ଼ିନାହିଁ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ପାଇଁ ଏହି ଅଘଟଣ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି।
हेरिटेज एविएशन का एक प्राइवेट हेलीकॉप्टर टेक ऑफ हुआ। सुबह 7:30 बजे वो टेक ऑफ के तुरंत बाद क्रैश होने की जानकारी मिली है। यहाँ पे रश होने के बाद यहाँ से उस हेलीकॉप्टर में 2 पायलट और एक इंजीनियर, इनकी डेथ हुई है। इनकी प्राइमरी इंफॉर्मेशन ये है कि तुरंत टेक ऑफ के बाद ही क्रैश का इंसिडेंस हुआ है।
Sir, what is the primary information about this incident and the status of the rescue work?
See, we have received a call at our control room. We got the information that there is a chopper crash at very close to these Oxford helipad. We could able to respond our fire teams from the nearest fire stations of Pashan and Aundh and Kothrud from PMC. Then we have also summoned to the PMRDA fire department and MIDC, and these people have immediately responded the call. We have sent our 4 fire vehicles along with the all rescue vehicles. 2 rescue vehicles were there. Rescue vehicles are absolutely equipped with all kind of rescue equipments, extraction equipments. When we reach on the spot, we notice that there is a plane crash and the entire parts were scattered. There is a smoldering fires were burning continuously. We could able to extract 3 casualties, and these casualties were handed over to the police. Now the police has confiscated the entire area. And initially we got the information that is some Heritage Aviation Company, they have the chopper of this, and rest other fatal inquiries, fatal require information is yet to be ascertained.
ଶାନ୍ତ ହେଉଛି ଭଦ୍ରକ। 4 ଦିନ ପରେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ସ୍ଥିତି। ଭଦ୍ରକ ଜିଲ୍ଲାରେ 4 ଦିନ ପରେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। ହଟିଛି 96 ଘଣ୍ଟାର କଟକଣା। ଗତକାଲି ମଧ୍ୟରାତ୍ରିରୁ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। ଗତ ଶୁକ୍ରବାର ଅପରାହ୍ନରେ ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟକୁ ନେଇ ଭଦ୍ରକର ପୁରୁଣା ବଜାର ଏବଂ ଧାମନଗର ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ଧୀରେ ଧୀରେ ଶାନ୍ତ ହେଉଛି ଭଦ୍ରକ ଏବଂ ଭଦ୍ରକରେ ପୁଣି ଥରେ 4 ଦିନ ପରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଛି। 96 ଘଣ୍ଟାର କଟକଣା ହଟିଯାଇଛି। ତେବେ ସୋମବାର ମଧ୍ୟରାତ୍ରିରୁ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। ଗତ ଶୁକ୍ରବାର ଅପରାହ୍ନରେ ସୋସିଆଲ ମିଡିଆରେ ଏକ ବିବାଦୀୟ ମନ୍ତବ୍ୟକୁ ନେଇ ଭଦ୍ରକର ପୁରୁଣା ବଜାର ଏବଂ ଧାମନଗର ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ଭଡ଼ାଘରୁ ମିଳିଲା ନବବଧୂଙ୍କ ମୃତଦେହ। ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ୱାମୀକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଞ୍ଚଳରେ ଥିବା ଏକ ଭଡ଼ା ଘରୁ ଜଣେ ମହିଳାଙ୍କ ମୃତଦେହ ବିଳମ୍ବିତ ରାତିରେ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଲେ ଭୋଟକା ଗାଁର କୈଳାସ ରାଉତଙ୍କ ଝିଅ ଦୀପାଞ୍ଜଳି। ସେ ଗତ 2 ବର୍ଷ ତଳେ ଭୋଟକା ଗାଁର ବିଷ୍ଣୁଚରଣ ବେହେରାଙ୍କ ପୁଅ ସତ୍ୟରଞ୍ଜନ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ପାରିବାରିକ ବିବାଦ ଯୋଗୁଁ ଉଭୟ ପତି ପତ୍ନୀ କୁଆଖିଆ ମଧୁବନ ରୋଡ ଗ୍ରାମ୍ୟ ବ୍ୟାଙ୍କ ନିକଟରେ ଭଡ଼ା ଘରେ ରହୁଥିଲେ। ଦୀପାଞ୍ଜଳିଙ୍କ ପରିବାର ଲୋକେ ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ ସ୍ୱାମୀ ସତ୍ୟରଞ୍ଜନଙ୍କୁ ଫୋନ କରିଥିଲେ।
ସେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ ପରିବାର ଲୋକେ ଆସି ଦେଖିବାରୁ ଘର ଭିତରୁ ଦୁର୍ଗନ୍ଧ ବାହାରୁଥିଲା। ତେବେ ସତ୍ୟରଞ୍ଜନ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରୁଥିବା ଦେଖି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ପରିବାର ପକ୍ଷରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ରାଜକନିକାର ଏକ ଦୋକାନ ପୋଡ଼ି ଜଣଙ୍କର ବହୁତ କିଛି କ୍ଷତି ହୋଇଥିବା ବେଳେ ଉକ୍ତ ଲୋକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ରାଜକନିକା ବ୍ଲକ ଅନ୍ତର୍ଗତ ବାଜପୁର ଗ୍ରାମର ହେମନ୍ତ ବାରିକଙ୍କ ଦୋକାନ ଗୃହ ଅଗ୍ନିକାଣ୍ଡ ଯୋଗୁଁ ଭସ୍ମୀଭୂତ ହୋଇଯାଇଛି। ତେବେ ସୂଚନା ଅନୁଯାୟୀ ସନ୍ଧ୍ୟା ସମୟରେ ଦୀପ ଲଗାଉଥିବା ବେଳେ ନିଆଁ ଲାଗିଯାଇଥିଲା। ରାଜକନିକାରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଏହି ଅଗ୍ନିକାଣ୍ଡ ଯୋଗୁଁ ହେମନ୍ତ ଆହତ ହୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଏହି ଅଗ୍ନିକାଣ୍ଡ ଯୋଗୁଁ ଦୋକାନର ବହୁ ମୂଲ୍ୟବାନ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଯୁବକଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା। ରାୟଗଡ଼ା ଜିଲ୍ଲା ବିଷମ କଟକଠାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖି କରୁଛି ପଚରାଉଚରା। ଯୁବକଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ଚାଟିକଣା ମାଳିସାହିଠାରେ। ଗତକାଲି ରାତି 11ଟା ସମୟରେ କେହି ଜଣେ ଦୁର୍ବୃତ୍ତ ଯୁବକଙ୍କୁ ଟାଙ୍ଗିଆରେ ନିର୍ମମ ଭାବରେ ହାଣିବା ଫଳରେ ଯୁବକ ଜଣକ ଦୌଡ଼ି ଦୌଡ଼ି ଆସି ଘର ସମ୍ମୁଖରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଫଳରେ ସାହି ଲୋକ ଦେଖି ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ 4 ଜଣଙ୍କୁ ଥାନାରେ ଅଟକ ରଖିଛି। ମୃତ ଯୁବକ ଜଣକ ଚାଟିକଣା ମାଳିସାହିର ଘାସିରାମ ଜିଲିକାର ବୋଲି ଜଣାପଡ଼ିଛି। ରାଜ୍ୟରେ ବଦଳିଲା ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ। ସବୁଜ ବଦଳରେ ପିନ୍ଧିବେ ବାଦାମୀ ରଙ୍ଗର ୟୁନିଫର୍ମ। ବଦଳିଲା ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ। ସବୁଜ ବଦଳରେ ବାଦାମୀ ଡ୍ରେସ୍ ପିନ୍ଧିବେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ମିଳିବ ଏହି ଡ୍ରେସ୍। ସବୁ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲକୁ ବଣ୍ଟାଯିବ। ଗତ 2023ରେ ପୂର୍ବରୁ ଗାଢ଼ ନୀଳ ରଙ୍ଗ ୟୁନିଫର୍ମକୁ ବଦଳାଇ ସବୁଜ ପ୍ୟାଣ୍ଟ ଏବଂ ଚେକ୍ ସାର୍ଟ କରିଥିଲେ ସରକାର। ଛାତିରେ ଲେଖାଯାଇଥିଲା, ଆମେ ଗଢ଼ିବୁ ନୂଆ ଓଡ଼ିଶା। ଏବେ ନୂଆ ସରକାର ଆସିବା ପରେ ପୁଣି ବଦଳିଯାଇଛି ୟୁନିଫର୍ମର ରଙ୍ଗ। ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ହ୍ୱାଇଟ୍ ଗ୍ରୀନ୍ ଚେକ୍ ସାଲୱାର ସହ ଗ୍ରୀନ୍ ଜ୍ୟାକେଟ୍, କଳା ଜୋତା ଏବଂ ଧଳା ମୋଜା ଘୋଷଣା କରାଯାଇଥିଲା। ଏହାବାଦ କେବଳ ଶନିବାର ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବ୍ଲାକ୍ ଟ୍ରାକ୍ ପ୍ୟାଣ୍ଟ ଏବଂ ଟି ସାର୍ଟ ପିନ୍ଧିବାକୁ କୁହାଯାଇଥିଲା। 100ରୁ କମ୍ ଉପସ୍ଥାନ ଥିବା ସ୍କୁଲଗୁଡ଼ିକରେ ଦୁଇଟି ନିର୍ଦ୍ଧାରିତ ରଙ୍ଗର ଟି ସାର୍ଟ ପିନ୍ଧିବାକୁ ବି ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ରହିଥିଲା।
ଉନ୍ନତିରେ ବାଟବଣା ହେଉଛି ସୁବଳୟା ସହର। ଏହା ଏକ ବାଣିଜ୍ୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ଦେଖିବାକୁ ମିଳିଛି ସୁବଳୟା ସହରରେ। ଉନ୍ନତିର ବାଟବଣା ହେଉଛି ସୁବଳୟା ସହର। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୁବଳୟା ଗୋଟିଏ ସହରରେ ନାମିତ ହେଉଥିବା ବେଳେ ଏବେ ଉନ୍ନତି ପଛରେ ଅନେକ ପଛେଇ ଯାଇଛି। କାରଣ ସୁବଳୟା ଏକ ବାଣିଜ୍ୟ ପେଣ୍ଠସ୍ଥଳ ହୋଇଥିବା ବେଳେ 8 ଗୋଟି ପଞ୍ଚାୟତର ଲୋକ ସୁବଳୟା ସହର ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ ଖରା ବର୍ଷା ସବୁ ସମୟରେ ନାଳ ନର୍ଦ୍ଦମା ପାଣିରେ ଯାତାୟାତ କରିବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସହରରେ ଦୈନିକ ବଜାର ବସୁଛି, ହେଲେ ଆଜି ପର୍ଯ୍ୟନ୍ତ ବେପାରୀଙ୍କ ପାଇଁ ପେଣ୍ଠିର ବ୍ୟବସ୍ଥା ନାହିଁ। ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ସୁବିଧା ହୋଇନାହିଁ କିମ୍ବା ଶୌଚାଳୟ ଗୋଟିଏ ମଧ୍ୟ ହୋଇପାରିନାହିଁ। କିନ୍ତୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କାରେ ଡାକ ହେଉଛି। ସେହି ଟଙ୍କା କେଉଁଠି ବିନିଯୋଗ ହେଉଛି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁବଳୟାରେ ବସଷ୍ଟାଣ୍ଡ ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚଙ୍କ କହିବା ଅନୁଯାୟୀ ଦୈନିକ ବଜାର ଏବଂ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଜାଗା ନାହିଁ। ତେବେ ପାର୍କ ଅମୃତ ସରୋବର ଜାଗା ହେଉଛି କେଉଁଠୁ? ହେଲେ ବଡ଼ ଦୁଃଖର କଥା, ଏପ୍ରିଲ 1ରୁ ଜୁନ୍ 15 ପର୍ଯ୍ୟନ୍ତ ପ୍ରବଳ ଖରାରେ ବାଟୋଇ ପଥଚାରୀଙ୍କୁ ଜଳଛତ୍ର କରି ଜଳ ଯୋଗାଉଥିବା କର୍ମଚାରୀମାନଙ୍କୁ ସରକାର ଦେଉଥିବା ଦୈନିକ ମଜୁରୀ ବି ସେ ଠିକ୍ ଭାବରେ ତାଙ୍କର ପାରିଶ୍ରମିକ ଅର୍ଥ ପାଇପାରୁନାହାନ୍ତି। ସରପଞ୍ଚ କହୁଛନ୍ତି ଯେ ତାଙ୍କ ବ୍ୟାଙ୍କ ଖାତାକୁ 22,500 ପଠାଯାଉଛି। ହେଲେ ଜଳ ଯୋଗାଉଥିବା ଶ୍ରମିକ କହୁଛନ୍ତି ହାତକୁ ହାତ 12-13 ହଜାର ଦିଅନ୍ତି। ତାଙ୍କୁ ପୁଣି କୁହାଯାଏ ଯଦି କାହାକୁ କହିବ ତେବେ ଆର ବର୍ଷ ତୁମକୁ ନ ଦେଇ ଅଲଗା କାହାକୁ ଦେଇଦେବୁ। ଏଣୁ ଦେଖିବାକୁ ବାକି ରହିଲା ସରପଞ୍ଚଙ୍କ କହିବା କଥା ଠିକ୍ କି ନା କାମ କରିଥିବା ଲୋକଙ୍କ କଥା ଠିକ୍।
ଛକରେ ସୁବିଧା କାଣା?
ସରି।
RI ଅଫିସରେ।
କେତେ ମାସ ପାଣି ଦେଲ?
2.5 ମାସ।
ତାପରେ କୁହ।
2.5 ମାସ ପାଣି ଦେଲୁ, ଆମକୁ 13,000 ଲେଖେ ଟଙ୍କା ଦେଇଛନ୍ ସରପଞ୍ଚ।
ଏତ୍କି ବୋଇଲେ।
ଏତ୍କି ବୋଇଲେ।
ତମକୁ ଏକଲା ଦେଇଛନ୍ କି ତମର ପଞ୍ଚାୟତ ସାରା ସମସ୍ତଙ୍କୁ ହେତ୍କି ଦେଇଛନ୍?
ଆମେ ଯାହାକୁ ପଚାରିଲୁ ସଭିଏଁ ଆମକୁ 13,000 ଦେଇଛନ୍ ବୋଲୁଛନ୍। ସବୁକୁ ଆମେ ପଚାରିଛୁ।
ଏବେ କାଣା କରବା ଲାଗି ଚାହୁଁଛ?
ଏବେ ଆମେ ଯାହା ଖଟିଛୁ ମିଳିଲେ ଆମକୁ ଭଲ କଥା, ମିଲବା ଲାଗି ଚାହୁଁଛୁ ଆମେ, ପାଇଲେ ଭଲ କଥା। ଏଡ଼େ ଦୁଃଖରେ ଆମେ ଦେଇ ଯାଇଛୁ।
ଗଲା ବର୍ଷ କେତେ ଦେଇଥିଲେ? ଗଲା ବର୍ଷ କେତେ ପଇସା ଦେଇଥିଲେ?
ଗଲା ବର୍ଷ ମୋତେ 16,500।
16,500। ଆଚ୍ଛା, ତମ ନାଁଟା?
ମୋ ନାଁ ମନ୍ଦ।
2.5 ମାସ ପାଣି ଦେଲୁ ଆର୍ ଜୁନ୍ 15ରେ ବନ୍ଦ କଲୁ। ଆର୍ ପଇସା ପରେ ମାଗିଗଲୁ ଯେ ତିନି ଚାରି ଥର ଆମକୁ ଫିରାଲେ ଆର୍ ଦିନେ ଦେଲେ 13,000।
ନାଇଁ କରି ଆର୍ କେହି ବି ନାଇଁ କରନ୍।
ସେଟା କେତେ?
ଏରିଆଟା ହଉଛେ ପ୍ରଜାତନ୍ତ୍ରର ଏରିଆ। ଇଟା ଏରିଆ ରୋଡ ଅଛେ, ଆଗର ମେନ୍ ରୋଡ ହଉଛେ ସୁବଳିଆର ଇଟା। ହେଲେ ଇପଟେ ପାନି ନାଇଁ ଛାଡ଼ିଦେବା, ଇପଟେ ପାନି ନାଇଁ ଛାଡ଼ିଦେବା।
ସିକ୍ୟୁରିଟି ରଖିଥିଲେ ଆଗରୁ ଯେନ୍ ସରପଞ୍ଚ ଥିଲେ। ତାପରେ ମାସକୁ 300 ଲେଖା ଏଗ୍ରିମେଣ୍ଟ କରିଥିଲେ କି ଗୋଟେ ରେଜୁଲେସନ୍ କରିଥିଲେ ସେମାନେ। ବୋଲେ ଏଥର ମୁଇଁ ଆସିଲା ବେଳକେ ସେମାନେ ପଇସା ନାଇଁ ଥିଲେ, କହିଲି ଯେମିତି ଦେଇଛନ୍ ପଇସା, ଆଉ ତିନି ଜଣ ବାକି ଅଛନ୍। 10ଟା ଷ୍ଟଲ୍ରୁ ସାତ ଜଣ ପଇସା ଦେଇଛନ୍, ବାକି ତିନି ଜଣ ବାକି ଅଛନ୍। ତାଙ୍କୁ ଦୁଇଥର ନୋଟିସ୍ ଦିଆହେଲାନ, ଆଉ ଗୋଟେ ଥର ନୋଟିସ୍ ଦିଆଯିବା, ତାପରେ ନହେଲେ।
ଦେଖୁଥିଲେ ଦିଲ୍ଲୀ ଟୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଟିକନିକ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।